ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ମୋବାଇଲ ଏବଂ ଆଧାର ଲିଙ୍କ ଆବଶ୍ୟକ ନାହିଁ। ଆଧାର ଲିଙ୍କ ହୋଇନଥିଲେ ମଧ୍ୟ ସୁଭଦ୍ରାର ଅନଲାଇନ ପଞ୍ଜୀକରଣ କରିହେବ। ସାରା ରାଜ୍ୟରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏକଥା ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ସୁଭଦ୍ରା ଯୋଜନାରେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନିମନ୍ତେ ବିଭିନ୍ନ ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ମହିଳାଙ୍କର ଭିଡ଼ ଲାଗି ରହୁଛି। ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଜରୁରୀ ନୁହେଁ ବୋଲି ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଜିଲ୍ଲାପାଳ ଭି କାର୍ତ୍ତିଭାସନ କହିଛନ୍ତି। ଆଧାର କାର୍ଡରେ ମୋବାଇଲ ଲିଙ୍କ ନ ହେଉଥିଲେ ସୁଦ୍ଧା ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ବାୟୋମେଟ୍ରିକ, ଫେସ୍ ଓ ଆଇରିସ୍ ଜରିଆରେ ଅଥେଣ୍ଟିକେସନ ହୋଇପାରିବ ବୋଲି ସେ ସୂଚନା ଦେଇଛନ୍ତି। ଜିଲ୍ଲାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଫର୍ମ ପ୍ରଦାନ କରାଯାଇଥିବା ସେ କହିଛନ୍ତି।
ବହୁତ ଲୋକ ଭାବୁଛନ୍ତି ମୋବାଇଲ ନମ୍ବର ତାଙ୍କର ନିଜର ଆଧାର ସହିତ ଲିଙ୍କ ହେଇଥିବା ଜରୁରୀ ବୋଲିକିରି, ସେଇଟା ମଧ୍ୟ
ଅନଲାଇନରେ ଫର୍ମ ଆବେଦନ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ତେଣୁ ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଭିଡ଼ ଜମାନ୍ତୁ ନାହିଁ ବୋଲି ସେ ନିବେଦନ କରିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଏହି ଯୋଜନାକୁ ନେଇ ବର୍ତ୍ତମାନ ଜିଲ୍ଲାରେ ଗୁଜବ ଦେଖାଯାଉଥିବାରୁ ଏହାକୁ ବିଶ୍ୱାସ କରନ୍ତୁ ନାହିଁ। ଆବେଦନ ପାଇଁ କୌଣସି ସମୟ ସୀମା ନାହିଁ। ଆଧାର କାର୍ଡ ବ୍ୟତୀତ ଅନ୍ୟ କୌଣସି ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ ବୋଲି ଜିଲ୍ଲାପାଳ କହିଛନ୍ତି। ଏନେଇ କୌଣସି ଅଭିଯୋଗ ଥିଲେ ଟୋଲ୍ ଫ୍ରି ନମ୍ବର 14678ରେ ଅଭିଯୋଗ କରିପାରିବେ ବୋଲି ସେ କହିଛନ୍ତି। ବର୍ତ୍ତମାନ ଏହି ଯୋଜନା ଆବେଦନ ପାଇଁ ଆଧାର ସହ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଲୋକେ ଭିଡ଼ ଜମାଉଥିବା ବେଳେ ଏହା ନିହାତି ଆବଶ୍ୟକ ନାହିଁ। ଆଙ୍ଗୁଠି ଛପା ଓ ଆଇଆରସି ଆବେଦନ କରିପାରିବେ ବୋଲି ସେ କହିଛନ୍ତି। ଏହାକୁ ତଦାରଖ କରିବା ପାଇଁ ପ୍ରତି ପଞ୍ଚାୟତରେ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ନିୟୋଜିତ କରାଯାଇଛି।
ଏବେ ବହୁତ ଲୋକ ଭାବୁଛନ୍ତି ମୋବାଇଲ ନମ୍ବର ତାଙ୍କର ନିଜର ଆଧାର ସହିତ ଲିଙ୍କ ହେଇଥିବା ଜରୁରୀ ବୋଲିକିରି, ସେଇଟା ମଧ୍ୟ ନୁହେଁ। ଯଦି ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ନା ହେଇଥିଲେ ମଧ୍ୟ ଆପଣଙ୍କର ଫିଙ୍ଗର ଟିପ୍ ବା ଫେସିଆଲ ରେକଗ୍ନିସନ ଜରିଆରେ ମଧ୍ୟ ଆଧାର ଅଥେଣ୍ଟିକେସନ କରାଯିବ କମନ ସର୍ଭିସ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ। ସୋ ତେଣୁ ଆଧାର ଲିଙ୍କେଜ, ଆଧାର ମୋବାଇଲ ଲିଙ୍କେଜ ନା ହେଇଥିଲେ ମଧ୍ୟ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆପଣଙ୍କର ଆଧାର ସହିତ ଯେଉଁ ବାୟୋମେଟ୍ରିକ୍ସ ଲିଙ୍କ ହେଇକି ଥିବ, ସେଇ ଜରିଆରେ ମଧ୍ୟ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ପ୍ରୋସେସ୍ ଆପଣ ସୁରୁଖୁରୁରେ ସାରିପାରିବେ।
ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ଯାହା ଅଛି, ଏଥିରେ କେବଳ ଆପଣଙ୍କର ଆଧାର କାର୍ଡ ଦରକାର, ଆଉ କୌଣସି ଡକ୍ୟୁମେଣ୍ଟ ଦରକାର ନାହିଁ। ଏଥିରେ ଗୋଟେ eKYC process ଅଛି। ଏଇ KYC ପ୍ରୋସେସରେ ବିଭିନ୍ନ ପ୍ରକାର ଅଛି। ଯାହାର ଆଧାର ସହିତ phone number, mobile phone number link ହେଇଛି, ସେମାନେ ବି କରିପାରିବେ। ଯାହାର ଲିଙ୍କ ହେଇପାରି ନାହିଁ ଆଧାର କାର୍ଡରେ ଫୋନ ନମ୍ବର, ତାଙ୍କ ପାଇଁ ବି ଆପଣଙ୍କର ଫେସିଆଲ ରେକଗ୍ନିସନ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟର ବାୟୋମେଟ୍ରିକ୍ସର ବ୍ୟବସ୍ଥା ଅଛି। ତ କେବଳ ଲିଙ୍କ ଆଧାର ସହିତ ଆପଣଙ୍କର ଫୋନ ନମ୍ବର ଲିଙ୍କ ନହେଲେ ବି ଆପଣମାନେ ଏଟା କରିପାରିବେ।